ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ କୁମାର ମହାନ୍ତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୮ତମ ଜନ୍ମ ଜୟନ୍ତୀ ଅବସରରେ ବିରାଟ ମୋଟର ସାଇକେଲ ଓ ଅଟୋ ଶୋଭାଯାତ୍ରାରେ ପୀର ବଜାରଠାରୁ ବାହାରି ସାଲେପୁର ବଜାର ମଧ୍ୟବର୍ତ୍ତୀ ସ୍ଥଳରେ ଥିବା ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ କୁମାର ମହାନ୍ତି। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ଷଡ଼ଙ୍ଗୀ, ଶଶିକାନ୍ତ ମହାନ୍ତି, ଧ୍ରୁବଚରଣ ମହାନ୍ତି, ଅଶୋକ ବାଇ, ଦେବାଶିଷ ସ୍ୱାଇଁ, ରାଜୀବ ଷଡ଼ଙ୍ଗୀ, ନିହାର ରଞ୍ଜନ ମଲ୍ଲିକ, ବିଜୟ ହାତୀ, ସମୀର ଖିଲାର, ଅଶ୍ୱିନୀ ଷଡ଼ଙ୍ଗୀ, ଦେବାଶିଷ ମଲ୍ଲିକ, ବିଜୟ ହାତୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Sanak TV.
କାର୍ଯ୍ୟକ୍ରମ ଏମିତି ଜାରି ରହିବ। ଏଇ ଯେଉଁ ପଞ୍ଚାୟତ ଦିବସରେ ଆଜି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ବିଜୁ ପଟ୍ଟନାୟକଙ୍କର ସେ ସୁପୁତ୍ର, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବିଜୁ ପଟ୍ଟନାୟକଙ୍କର ସବୁ କାମକୁ ଆମେ ଆଗେଇ ନେବୁ ବୋଲି ଆଶା କରୁଛୁ ଏବଂ ସାଲେପୁରର ବିକାଶ କରିବୁ ବୋଲି ଆଶା କରୁଛୁ।
ଆଜି ଆପଣଙ୍କର ବିଧାୟକ ଅଛନ୍ତି ଏଠି, କିନ୍ତୁ ଆପଣ ଜଣେ ଟିକେଟ ଆଶାୟୀ ଅଛନ୍ତି। ସମର୍ଥକମାନଙ୍କୁ ନେଇକି ଆଜି ବିଜୁଙ୍କର ପୁଷ୍ପମାଲ୍ୟ କଲେ, କଣ ଆଶା ରଖିଛନ୍ତି ଆଗକୁ?
ଆଶା ମୂଳ କିଛି କାନ୍ଥବାଡ଼ରେ କେବେ ବିକାଶ ହୁଏନି। ମାନ୍ୟବର ବିଧାୟକ ଯେତେବେଳେ କାନ୍ଥବାଡ଼ରେ ବିକାଶ କରିବା ପାଇଁ ଚିତ୍ର ଫଟୋଚିତ୍ର ମାରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ପରିପୂର୍ଣ୍ଣ କରୁନାହାନ୍ତି। ସେଥିପାଇଁ ଆମେ ସବୁ ଲୋକମାନଙ୍କର ମନ ଦୁଃଖ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯାହା ବିକାଶ ଧାରା ଅଛି ତାକୁ ଆମେ ନେଇକି ପରିଣତ କରିବୁ ବୋଲି ଆଶା କରୁଛୁ।
ଆଗାମୀ ଦିନ ଯଦି ଟିକେଟ ନ ମିଳେ, କଣ ଆଶା ରଖିଛନ୍ତି?
ସେତେବେଳେ ଚେଷ୍ଟା କରିବୁ କ'ଣ କରିବୁ ବୋଲି।
ସାର୍, ଆପଣଙ୍କ ପରିଚୟ?
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ ଏବଂ ହିମାଂଶୁ ମହାନ୍ତିଙ୍କ ସମର୍ଥକ। ଆଜି ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ବିଜୁ ବାବୁ ଝଡ଼ର ଇଗଲ, ମାଟିର କୃଷ୍ଣସାର, ଯିଏ ସାରା ଜୀବନରେ ସାରା ଓଡ଼ିଶା ପାଇଁ ଚିନ୍ତା କରିଥିଲେ, ଓଡ଼ିଆମାନଙ୍କ ପାଇଁ ଚିନ୍ତା କରିଥିଲେ, ଓଡ଼ିଆ ଗୌରବକୁ ସାରା ଭାରତ ବର୍ଷରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ଜୟନ୍ତୀ ଅବସରରେ ଆମେ ଆଜି ଶୋଭାଯାତ୍ରାରେ ଆସି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ବିଜୁବାବୁଙ୍କ ଭଳି ସମସ୍ତେ ହୁଅନ୍ତୁ ବୋଲି ସଂକଳ୍ପ ନେଲୁ।
ଶୋଭାଯାତ୍ରାରେ ଦଳୀୟ ପତାକା, ଦଳୀୟ ନାରା, ନିର୍ବାଚନର ନାରା, ଇଏ ଗୋଟେ ବିଶୃଙ୍ଖଳା ଦେଖାଉନି କି? ଯେହେତୁ ନିର୍ବାଚନ ପାଖେ ଆସୁଛି, ଦଳ ଭିତରେ ବିଶୃଙ୍ଖଳା, ଦୁଇ ଦଳ ହେଇକି ଦୁଇ ଦୁଇ ସମାନ୍ତରାଳ।
ଆପଣମାନେ ଶୁଣିଥିବେ ଗୋଟେ କବିତା ଅଛି, "War must be for the sake of peace." ଯୁଦ୍ଧର ଆବଶ୍ୟକତା ଅଛି ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଯେତେବେଳେ ଅଶାନ୍ତି ସୃଷ୍ଟି କରାଯାଉଛି, ଅନ୍ୟାୟ କରାଯାଉଛି, ଯେତେବେଳେ ଅନୀତି କରାଯାଉଛି, ଯେତେବେଳେ ସାଲେପୁରରେ ଗୋଟେ ଭ୍ରଷ୍ଟାଚାରୀ ମନୋଭାବ ଯଦି ରାଜନୀତି କରୁଛି, ତାକୁ ଯୋଉ ହଟେଇବା ପାଇଁ ହେଲେ ନିଶ୍ଚିତ ଭାବରେ ଗୋଟେ ଯୁଦ୍ଧ ଦେଇ ଡାକରାର ଆବଶ୍ୟକତା ଅଛି।
ବିଧାୟକ ଅଶାନ୍ତି।
ଆମେ କହିପାରିବୁନି ବିଧାୟକ ବୋଲି। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଭିତରେ ଯେ ଧୂଆଁବାଣ କରି ଲୋକମାନଙ୍କୁ କେବଳ କାନ୍ଥରେ ପ୍ରଚାର ସର୍ବସ୍ୱ ହେଇଛନ୍ତି, ତାଙ୍କ ନାଁ ଆପଣ ଭଲ ଭାବରେ ଜାଣିଛନ୍ତି। ଆମେ ତାଙ୍କ ନାଁ କହି ଆମ ନିଜ କଥାକୁ ଆମେ କୁତ୍ସିତ କରିବାକୁ ଚାହୁଁନା। ଆମେ ଏତିକି ଖାଲି ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଆମେ ଚାହୁଁ ନବୀନ ପଟ୍ଟନାୟକଙ୍କର ଯୋଉ ଗୌରବ, ନବୀନ ପଟ୍ଟନାୟକଙ୍କ ଯୋଉ ଚେତନା, ନବୀନ ପଟ୍ଟନାୟକ ଯୋଉ ସ୍ୱଚ୍ଛ, ତାହା ସାଲେପୁରରେ ପ୍ରତିଷ୍ଠା ହଉ। ଏହା କେବଳ ଆମର ସଂକଳ୍ପ।
ନବୀନ ଯଦି ପୁଣି ତାଙ୍କୁ ଟିକେଟ ଦେବେ?
ନବୀନ ପଟ୍ଟନାୟକ ଟିକେଟ ଦେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଜି ଦେଖିଲେ ଟେଲର, ଫିଲ୍ମ ଦେଖିବେ ଆଗାମୀ ଦିନରେ, ଯୋଉ ଫିଲ୍ମର ନାୟକ ଥିବେ ହିମାଂଶୁ ମହାନ୍ତି।
ପ୍ରତିବାଦ ହବ?
ପ୍ରତିବାଦ ନାହିଁ, ନାୟକ ଥିବେ ହିମାଂଶୁ ମହାନ୍ତି। ତେବେ ଆମେ ଟିକେଟ ମିଳିବ, ମିଳିବନି କାହିଁକି?
ଟିକେଟ ନ ମିଳିଲେ?
ଯିଏ ଟିକେଟ ପାଇଁ ଆଶାୟୀ ହେଇଛନ୍ତି, ଆପଣମାନେ ଜାଣନ୍ତୁ, ଟିକେଟ ହଉଛି ନବୀନ ପଟ୍ଟନାୟକଙ୍କ ହାତର କଥା। ନବୀନ ପଟ୍ଟନାୟକ ଜାଣନ୍ତି, ସାଲେପୁରରେ ଯଦି ଆଜି କିଏ ଦଳକୁ ବଞ୍ଚେଇ ରଖିଛି, 36,000 ଭୋଟ ସେ ଜିତିଦେଲେ। ଆଜି ବିଦ୍ରୋହ କାହିଁ ତାଙ୍କ ବିରୁଦ୍ଧରେ? ଆଜି ବିଦ୍ରୋହ ଏଇଥିପାଇଁ ଯେ ଆଜି ଲୋକମାନେ ନବୀନ ପଟ୍ଟନାୟକ ଦଳକୁ ଯଦି କିଏ ବଞ୍ଚେଇ ରଖିଛି, ହିମାଂଶୁ ମହାନ୍ତି ବଞ୍ଚେଇ ରଖିଛି, ନହେଲେ ସବୁ ଫୁଲ ହେଇଯାନ୍ତାଣି। ଶଙ୍ଖକୁ ବଞ୍ଚେଇ ରଖିଛି ହିମାଂଶୁ ମହାନ୍ତି, ନେତୃତ୍ୱକୁ ବଞ୍ଚେଇ ରଖିଛି ହିମାଂଶୁ ମହାନ୍ତି ଏବଂ ସବୁ ଲୋକଙ୍କର ଆଶା ଭରସାକୁ ବଞ୍ଚେଇ ରଖିଛି ହିମାଂଶୁ ମହାନ୍ତି। ତେଣୁ ଯୋଉ ଲୋକ ବଞ୍ଚେଇ ରଖିଛି ସିଏ ଟିକେଟ ପାଇବନି। ଯିଏ ବଞ୍ଚେଇନି, ଘରେ ଶୋଇଛି, ସିଏ ବିଦେଶୀ, ସିଏ ଆସିକିରି କଣ ସାଲେପୁର ରାଜନୀତି କରିବ? ଆମେ ବିଦେଶୀ ହଟାଅ ଅଭିଯାନ ଆରମ୍ଭ କରିଛୁ, ତା ଶେଷ କରିବୁ।
ଆପଣଙ୍କ ନାଁ ଆଜ୍ଞା?
ସଞ୍ଜିତ ଷଡ଼ଙ୍ଗୀ, ଯୁବ ଛାତ୍ର ନେତା, ଟାଙ୍ଗୀ ସାଲେପୁର।
ଆଜି ଆମେ ଦେଖିଲୁ ବିଜେଡିର ବିଭିନ୍ନ ମାନେ ମଧ୍ୟ ଷ୍ଟାଣ୍ଡିଂ ଅଛି, ମଧ୍ୟ ଆସିଲେ ଆପଣ ଭାବୁଛନ୍ତି ଦଳରେ ଗୋଟେ ବିଭେଦ ଦେଖାଯାଇଛି, ଯେହେତୁ ନିର୍ବାଚନ ଆସୁଛି ଆଗକୁ?
ଦଳର ବିଭେଦ ଦେଖାଯାଏନି। ଏଠିକାର ବିଧାୟକ ଯେ କିଛି କାମ କରୁନାହାନ୍ତି, ଯଦ୍ୱାରା ଲୋକଙ୍କ ସମର୍ଥନ ହିମାଂଶୁ କୁମାର ମହାନ୍ତିଙ୍କ ସମର୍ଥନ ଅଛି। ଆପଣ ଦେଖୁଥିବେ ଆଜି କେତେ ସଂଖ୍ୟାରେ ଲୋକ, ମହିଳା, ଛାତ୍ର, ଯୁବ ସମସ୍ତେ ଆଜି ଏକାଠି ହେଇ ହିମାଂଶୁ ମହାନ୍ତିଙ୍କ ହାତମୁଠା ଟାଣ କରି ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ୧୦୮ତମ ଜନ୍ମବାର୍ଷିକରେ ଯୋଗଦାନ କରି ପୁଷ୍ପାଞ୍ଜଳି ଅର୍ପଣ କରିକି ଏଠି ଆସି ଭାଇଙ୍କ ସମର୍ଥନ ଠିଆ ହେଇଥିଲେ।
ସ୍ଥାନୀୟ ବିଧାୟକ ପ୍ରତି ଆସ୍ଥା ନାହିଁ?
କୌଣସି ଆସ୍ଥା ନାହିଁ। ଆପଣ ଦେଖିପାରୁଥିବେ ଲୋକଙ୍କ କୌଣସି କାମ ହେଇନାହିଁ।
ସେ ଖାଲି ବିକାଶର ଡିଣ୍ଡିମ ପିଟୁଛନ୍ତି, କୌଣସି କାର୍ଯ୍ୟ କରିନାହାନ୍ତି, ଲୁଚି ଲୁଚି ବୁଲୁଛନ୍ତି ଲୋକଙ୍କ ଆଗରୁ। କୌଣସି କାର୍ଯ୍ୟ ସେ ଟୋଟାଲି କରୁନାହାନ୍ତି, ଖାଲି ବୁଲୁଛନ୍ତି, ଶୋଉଛନ୍ତି।
ହିମାଂଶୁଙ୍କ ଲୋକପ୍ରିୟତା ବଢୁଛି।
ଲୋକପ୍ରିୟତା ବଢିଛି, ବଢିବ ଏବଂ ଆଗକୁ ଆମେ ଟିକେଟ ନବୁ, ଜିତିବୁ ମଧ୍ୟ। ସେତିକି ସାଲେପୁର ଲୋକଙ୍କ ଆଶା ଭରସା ହିମାଂଶୁ ମହାନ୍ତିଙ୍କ ଉପରେ ରହିଛି।
ଆଜି କାର୍ଯ୍ୟକ୍ରମ କେମିତି ରହିଲା?
ଆଜି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ସକାଳୁ ପ୍ରଥମେ ଆମେ ଆସିକି ହିମାଂଶୁ ମହାନ୍ତି ଆସିକି ଆମର ନେତାଜୀ ଟାଙ୍ଗି ସାଲେପୁର ସେ ପୁଷ୍ପମାଲ୍ୟ ଅର୍ପଣ କଲେ ବିଜୁ ପଟ୍ଟନାୟକ। ତାପରେ ଆମେ ସନ୍ଧ୍ୟାବେଳେ ଆମେ ଯାଇକି ଫଳମୂଳ ବଣ୍ଟନ କରିବୁ, ଡାକ୍ତରଖାନାରେ ପ୍ରୋଗ୍ରାମ ଅଛି ଏବଂ ଅନାଥ ଆଶ୍ରମ ଯିବୁ।